ୱାକ୍ଫ ବୋର୍ଡ଼ର ୱାକ୍ଫ ଅଧିନିୟମର ସଂଶୋଧନ କଥା ହେବା ପୂର୍ବରୁ ମୁଁ ଟିକେ ସମସ୍ତଙ୍କ ଜାଣିବା ପାଇଁ ଆପଣମାନଙ୍କ ମାଧ୍ୟମରେ ଟିକେ କହିବାକୁ ଚାହେଁ, ୱାକ୍ଫଟା କ'ଣ? ୱାକ୍ଫ ହେଉଛି ସେଇ ସମ୍ପତ୍ତି ଯେଉଁ ସମ୍ପତ୍ତିକୁ କୌଣସି ମୁସଲମାନ ଧର୍ମ ପାଳନ କରୁଥିବା ବ୍ୟକ୍ତି, ମୁସଲମାନ ଧର୍ମାବଲମ୍ବୀ ଦାନ କରିବେ ତାଙ୍କରି ହିଁ ସମ୍ପ୍ରଦାୟର ଲୋକଙ୍କର ହିତ ପାଇଁ। ଯେମିତି ସେ ଗୋଟେ ସଂସ୍ଥା ଏମିତି ହେଇଥିବ ଯେଉଁଟା ପାୟସ୍ ହେଇଥିବ, ରିଲିଜିୟସ୍ ହେଇଥିବ, ଚାରିଟେବଲ୍ ହେଇଥିବ। ଏଇଟା ଡେଫିନେସନ୍ କହୁଛି ୱାକ୍ଫର। ମାନେ ସେଇଟା ଗୋଟେ ଅତି ପବିତ୍ର କାମ ପାଇଁ ଲାଗୁଥିବ, ଧର୍ମ ସମ୍ବନ୍ଧୀୟ କାମ ଲାଗୁଥିବ ଏବଂ ଗୋଟେ ଦାତବ୍ୟ ସଂସ୍ଥା କାମ କଲା ପରି ଲୋକଙ୍କର ହିତ ପାଇଁ କାମ କରୁଥିବ। ସେମିତି କାମ ପାଇଁ କୌଣସି ସ୍ଥାବର କି ଅସ୍ଥାବର ସମ୍ପତ୍ତିକୁ ଯେଉଁଟା ଦାନ କରିଦେଲେ ଜଣେ ମୁସଲମାନ ଭାଇ ଭଉଣୀ, ତାକୁ ୱାକ୍ଫ କୁହାଯାଏ। ଏବଂ ତା'ର ପରିଚାଳନା ପାଇଁ ବିଗତ ଦିନରେ ୱାକ୍ଫ ବୋର୍ଡ଼ ହେଇଛି ରାଜ୍ୟମାନଙ୍କରେ ଏବଂ ୱାକ୍ଫ କାଉନସିଲ୍ ହେଇଛି ସେଣ୍ଟରରେ। ଏଇ ସମ୍ପତ୍ତି ଯେଉଁ ଯେଉଁ ପ୍ରତି ସମ୍ପତ୍ତିର ପରିଚାଳନା କରିବା ପାଇଁ ଜଣେ ଜଣେ ବ୍ୟକ୍ତିକୁ ନିୟୋଜିତ କରାଯାଏ, ଯାହାକୁ ମୋତାଲିଫ ବୋଲି କୁହନ୍ତି। ଏଇଠି ଜିନିଷ ରହିଲା, ଆପଣମାନେ ଯେମିତି ଜାଣିପାରିଥିବେ, ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିଚାଳନା ପାଇଁ ଯଦି କିଛି ବାଦ ବିବାଦ ହେଲା କି ତା'ର ଟ୍ରାଞ୍ଜାକ୍ସନ୍ ଦେବା ନେବା, ଆମେ ଜମି ଜମା କିଣା ବିକା କଲେ କ'ଣ କରୁଛୁ? ତହସିଲଦାର ପାଖେ ଯାଇ ରେଜିଷ୍ଟ୍ରେସନ୍ କରୁଛୁ, ତା'ର RI ଅଛନ୍ତି, କଲେକ୍ଟର, ତାପରେ କମିଶନର, ରେଭିନ୍ୟୁ ବୋର୍ଡ଼। କିନ୍ତୁ ୱାକ୍ଫର ସମ୍ପତ୍ତି ସ୍ଥାବର ହେଉ କି ଅସ୍ଥାବର ହେଉ, ସେ କହୁଛନ୍ତି ଏଥିରେ କୌଣସି ତହସିଲଦାର ରୋଲ୍ ରହିବନି, RI roll ରହିବନି, କେବଳ ୱାକ୍ଫ ହିଁ କରିବ। ଏପରିକି ମୁତାଲିଫ ଯିଏ ତା'ର ମ୍ୟାନେଜମେଣ୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ସେ ଯଦି କିଛି ଅନିୟମିତତା କଲେ, ତାହେଲେ ମଧ୍ୟ ୱାକ୍ଫ ବୋର୍ଡ଼ ଯଦି ଦେଲା ନାହିଁ ପରମିସନ୍, ତାହେଲେ ତା କୌଣସି କାର୍ଯ୍ୟବାହୀ ବି ନିଆଯାଇପାରିବ ନାହିଁ, ଆକ୍ସନ୍ ନିଆଯାଇପାରିବ ନାହିଁ। ଏଇଟା ତ ଆମେ ଦେଶ ବାହାରର ନିୟମ ବାହାରର କଥା ହେଇଗଲା ନା। ଜଣେ ଏଇଠି କିଛି ଭୁଲ ଭଟକା କଲା, ସେ ୱାକ୍ଫର ସମ୍ପତ୍ତି ହିଁ, ଯାହା ବି ସମ୍ପତ୍ତି, ସେଇଟା ରାଷ୍ଟ୍ରୀୟ ସମ୍ପତ୍ତି ହିଁ, ତା ଏଗେନ୍ଷ୍ଟରେ ଆକ୍ସନ୍ ନେବା ପାଇଁ ଯଦି ବୋର୍ଡ଼ ମନା କରିଦେଲା, ତାହେଲେ ନା FIR ହେବ, ନା କେସ୍ ହେବ, ନା କିଛି ହେବ ନା। ଏଇଟା ଗୋଟେ ମୁଁ ଉଦାହରଣ ଦେଲି। ସେତିକି କେବଳ ନାହିଁ, ବର୍ତ୍ତମାନ ସୁଦ୍ଧା ୱାକ୍ଫର ଯେତିକି ଆକଳନ କରାଯାଉଛି ସମ୍ପତ୍ତି, ତାର ସମ୍ପତ୍ତି ଯେତିକି ଲକ୍ଷ କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା, ତାର ଯଦି ଠିକ୍ ଭାବରେ ପରିଚାଳନା ହେଇକି ତାର ଯେତିକି ଆୟ ଆସିବା କଥା, ଆକଳନ କରାଯାଉଛି ପାଖାପାଖି 12,000 କୋଟି ଟଙ୍କା ୱାକ୍ଫ ବୋର୍ଡ଼କୁ, ୱାକ୍ଫ କାଉନସିଲକୁ ମିଳିବା କଥା। ଏବଂ ସେତିକି କୋଟି ଟଙ୍କା ମୁସଲମାନ ଭାଇ ଭଉଣୀମାନଙ୍କର ହିତ ପାଇଁ, ତାଙ୍କର ସୁଖ ସୁବିଧା ପାଇଁ, ତାଙ୍କର ପ୍ରଗତି ପାଇଁ କାମରେ ଲାଗିଥାନ୍ତା। କିନ୍ତୁ ଆସୁଛି କେତେ? 1 କୋଟି 60 ଲକ୍ଷ ପାଖାପାଖି, ବହୁତ କମ୍। ଏତେ ଏତେ କୋଟିର ସମ୍ପତ୍ତିରୁ ଯଦି କିଛି ଆୟ ହେଉନାହିଁ, ତାହେଲେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ମିସମ୍ୟାନେଜମେଣ୍ଟ ହେଉଛି, ତାର କୁପରିଚାଳନା ହେଉଛି, ସୁପରିଚାଳନା ହେଇପାରୁନାହିଁ। ଅତଏବ ଏଇ ଅଧିନିୟମ ଯେଉଁ ମାନେ ତାକୁ ପରିବର୍ତ୍ତନ କରିବା ପାଇଁ, ସଂଶୋଧନ କରିବା ପାଇଁ ଯେଉଁଟା ଅଧିନିୟମକୁ ବିଲ୍ ଆକାରରେ ଅଣାଯାଇଛି, ଏଥିରେ ଆଜିର ଦିନରେ ଡିଜିଟାଲ ଯୁଗରେ ବହୁତ ପାରଦର୍ଶିକତାର ସହିତ କେମିତି ସେଇ ସମ୍ପତ୍ତି ଗୁଡ଼ାକର ସୁପରିଚାଳନା ହେଇକି ଭଲ ଭାବରେ ଆୟ ହେଇପାରିବ ଏବଂ ବୋର୍ଡ଼, ମୁତାଲିଫ, କାଉନସିଲର ସଦସ୍ୟମାନେ ମଧ୍ୟ ଯେମିତି ଉତ୍ତରଦାୟୀ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।